Hi friends, welcome back to my channel. ସମସ୍ତଙ୍କୁ ମୋର ନୂଆ ଭିଡ଼ିଓକୁ ବହୁତ ବହୁତ ସାରା ସ୍ୱାଗତ। ଏଇଟା ପାର୍ଟ 2 ଭିଡ଼ିଓର ଏବେ ଷ୍ଟାର୍ଟ କରୁଛି। ଦେଖନ୍ତୁ, ଖୁଲୁଡ଼ିରେ ଆମେ ପହଞ୍ଚି ଗଲୁ। ଖୁଲୁଡ଼ି କେମିତି କ'ଣ ଆପଣଙ୍କ ସାଙ୍ଗେ ପୁରା ସେୟାର କରିବି। ଆମେ କିଏ କିଏ ଆସିଛୁ ମୁଁ ଦେଖେଇ ଦେଉଛି, କହିଦେବି। ଆମେ ଏବେ ଆଗକୁ ଆଗକୁ ଚାଲୁ। ଦେଖନ୍ତୁ, ବଢ଼ିଆ ଜାଗାଟେ। ସବୁ କାଉରିଆ ମାନେ ଯାଉଛନ୍ତି, ଯେହେତୁ ଆଜି ଶ୍ରାବଣ ମାସ ଚାଲିଛି। ପ୍ରତ୍ୟୁଷ ଯାଉଛି, ପ୍ରତ୍ୟୁଷ ବଡି ବିଲ୍ଡର ତ କଣ ଗାମୁଛାଟା ପିନ୍ଧି କିଏ କହୁଛି ଦେଖିଆ। ହଁ, ତୁ ଦୁଷ୍ଟିଆ ହେଇଯିବ, ତୁ ଦୁଷ୍ଟିଆ ହେଇଯିବ। ଇଏ ମା, ତୁ କେଡ଼େ ଧୁବା ଫରଫରଟା, ଖାଲି ଦୁଷ୍ଟିଆ ହେଇଯିବ ଲୋ ମା। ପ୍ରତ୍ୟୁଷ, ତୋର ମରିଯିବା। ସେ ମୋ ସାଙ୍ଗେ ଯିବ, ସେ ଗୋଟେ ପଛ। ଏ ଆସେ, ଆ ଆ, ତୁ ଦୁଷ୍ଟିଆ ହବୁନୁ। ୟାକୁ କାହିଁ ଦୁଷ୍ଟିଆ କରିବନି। କେତେ ପ୍ୟାଣ୍ଟଟା ନୁହେଁ କି? ଆମେ ପୁଣି ଗାଧେଇବୁ ତ, ଆମେ ପୁଣି କାହିଁ ଖଣ୍ଡେ ସାୟା ପିନ୍ଧିକି ଆଇନୁ। ଏ ଆଜି ସବୁ କିଲି କିଲି ଯାଉଛ ତ। ଆରେ ପାଣି ତ ଭାଇ, ପାଣି ଅଛି। ଏଠୁ ଆମେ ନଡ଼ିଆ କିଣିବୁ। ଆମର ଦୁଇଟା ଝୁଡ଼ି ଆଣ। ନଡ଼ିଆ କେତେ? 30 ଟଙ୍କା। ଦୀପ ଦୁଇଟା ଆଣେ। ଏଇଟା ଗୋଟେ ପଟ ୟାର କରିଦେ। ତମ ନାନା ତ କିଣୁଛନ୍ତି ସେଠୁ। ଏଇଠି ଦୁଇଟା ଦୀପ ଦେବେ, ଦୁଇଟା ଦେବେ। ଆଉ ଏଇଟା ପୁରା ଏଇଟା।
3, 4, 5, 6, 7, 8, 9, ଏଇଟା 90।
ଏବେ ଭୋଗ ବି କିଣିଦେଲୁ। ଚାଲନ୍ତୁ ଯିବା ମନ୍ଦିରକୁ। ଫାଷ୍ଟ ଆମେ ଦର୍ଶନ କରିବା, ତାପରେ ଝରଣା ଯେଉଁପଟେ ଅଛି ସେଇପଟକୁ ଯିବା। ତା ପୂର୍ବ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକିନା ଦେଖିଦିଅନ୍ତୁ। ନେଚର୍ ବଢ଼ିଆ ଲାଗିଲା ଆସିଲା ବେଳକୁ। ଏଇଟା ଦେଖନ୍ତୁ କେମିତି ୱାଟରଫଲ୍ ହେଉଛି। ଝରଣାର ପାଣିଟା ଆସିଛି ନା, ଝରଣା ପାଣିଟା ବଢ଼ିଆ ଲାଗୁଛି। ବୋଉକା ବୋଉକା ପାଣ୍ଡେ କୁଆଡ଼େ ଗଲେ? ସେମାନେ ରୁହା ନାହିଁ କାଫେ। ଚାଲନ୍ତୁ ଯିବା। ହେ ଆଗରେ ଅଛନ୍ତି ତ, ବେଶୀ ବାଟ ନାହାନ୍ତି। ଖସୁଛି ପାଦ। ଏଠି ଅଛନ୍ତି ହନୁମାନଜୀ, ତାଙ୍କ ଆଗକୁ ଟିକେ ଅଛନ୍ତି ଶନିଦେବ। କାଉରିଆ ମାନେ ଯାଉଛନ୍ତି। ଛୋଟ ଛୋଟ ଦୋକାନ ଗୁଡ଼ାକ ଅଛି ଏଠି, ବହୁତ ଏକ୍ସପେନ୍ସିଭ୍। ପାଣ୍ଡୁଲେଖା ଏଇଠି ହିଁ ଅଛନ୍ତି ସବୁ। ସାଇଡ଼୍ ସାଇଡ଼୍ରେ ଦୋକାନ ବି ମନ୍ଦିରକୁ ଗଲାବେଳେ ଅଛି, ନେଇକି ଯାଇପାରିବା। ଇଆଡ଼େ ବର୍ଷା ହେଲେ କୁଆଡ଼େ ରହିବ, ଦୁଲ ଦୁଲ କୁଟି। ଏ ମା, ବୋଉ ନାଁରେ କ'ଣ କହୁଛୁ କିଲୋ? ଭକ୍ତ। ଉପର ପାହାଡ଼ଟା ବଢ଼ିଆ ହେଇଛି, ଉପରକୁ ଆମେ ଯିବୁ। ଚାଲ ଚାଲ, ଆସ।
କିଛି ନାଇଁ, ପାଗା ଖସିଗଲା।
ଶୁଭିଲା, ଆସେ। ଚାଲନ୍ତୁ ଯିବା, ଦର୍ଶନ କରିବା। ୱାଟର ଦେଖାଗଲାଣି। ହେ ପ୍ରଭୁ ମାମା, ହେ ଏଇଠି ପାଣି।
ଇଆଡ଼େ ଥରେ ଗୋଟେ ମାମୁଁ ଆସିଥିଲେ।
ହଁ।
ଗଣେଶ ଗତି ମାମୁକା।
ହେଲାଣି।
ତାଙ୍କୁ ଦେଖୁ ଫଟୋ ଥିବ ହେଇକାର।
ମନ୍ଦିର କୋଉଠି ଗାଧେଇବୁ ଏଇଠି?
ହଁ।
ସେଇଠି ୱାଟର ଫଲ୍ ହଉଛି, ଦେଖିଲେ ତ? ଏ ଚାଲେ, ପାଟି କରନି।
ମନ୍ଦିର। କୋଉ ପଟେ ଯିବ ପାଣ୍ଡେ? ହେଲେ ପାଣ୍ଡେ ଖଣ୍ଡକ ପୁରା ହେଇଠିକି ପଳେଇଲାଣି। ଚାଲନ୍ତୁ ଟିକେ ଯିବା। ମାନେ କୋଉଠୁ ପାଣିଟା କେମିତି ବାହାରୁଛି, ମସ୍ତ ଲାଗୁଛି, ଲାଇଟ୍ ଟିକେ ଟିକେ ପଡୁଛି।
ଏଇଥିଲା ଭାଇ ଏକା ଏଠିକି ଆଇଥିଲେ, ଦେଖୁନୁ, ଦୋଳି ଫୋଳି ଏମିତି ହେଇଥିଲା।
ଖସିଯିବ ଲୋ ମା, ମତେ କେତେ ଡର ମାଇଲାଣି। ଏମିତିଆ ପ୍ୟାଣ୍ଟ ନା ମୁଁ ଆଣିଛି ଖାଲି ମୋର ଆଉ ଗୋଟେ ପ୍ୟାଣ୍ଟକୁ ସାର୍ଟ।
ମୁଁ ନହେଲେ ଏଇ ପ୍ୟାଣ୍ଟଟାକୁ ସାୟା କରିଦେବି।
ପାଣ୍ଡେ ତ ଉଠେ ହାଇ ଆଗ ଗଲାଣି, ମରିବ କାଟିବ ବୋଲି। ଗୋଡ଼କୁ ଗୋଡ଼କୁ ଦେଖି କାଟି କଣ ମୋବାଇଲ ନାଇଁ, ମୁଁ ଭିଡ଼ିଓଟା କରୁଛି। କାଟି କଣ ଆଣେ। ୱା, ପୁରା ପାଣି ମସ୍ତ ଲାଗୁଛି। ପାଣ୍ଡେ, ପାଣ୍ଡେ,
ଧୀରେ ଧୀରେ ଯା, ଧୀରେ ଧୀରେ।
ଏ ଧୀରେ ଧୀରେ ଡେଉଁଛି, ଡେଇଁ ଡେଇଁ ଯାଉଛି। ଦେଖ, ଗୋଡ଼ ପାଖକୁ ଯାଉନି ଡରିକି। ଚୁଲ ବେଲେ ନେ ରହ, ତଳକୁ ଯାଆନି, ଖସିବୁ ପୁଣି ବାପା। ହଁ, ମତେ ଦେଖିବୁ କେମିତି ଲାଗିଲାଣି, ମନା କରୁଛି ଗାଧେଇବି, ମୁଁ ଡ୍ରେସ୍ ଆଣିଛି। ଆମର ଆଜି ପୂଜା ହେଇଛି। କାହିଁକି ଲୋ ପୁଅ କାହିଁ ଯାଉଛି? ଏଇ ଯା ହେଠିକି। ଡରିକି ଯାଉଛି।
ଏଇଠି ବସି ପଡ।
ମା ପରା କେତେ ଜୋରେ ପାଣିଟା ହଉଛି, ଫଟେଇବୁ ନା ନାଇଁ?
ଧରିଛି।
ଏଇ କୁଆଡ଼େ ଗଲାଣି ଆରମ୍ଭରୁ? ବୋଉ ଆ ଦେଖିବୁ। ଡୁଗୁ। ଚାଲ ଚାଲ, ଆମେ ସିଆଡ଼େ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବା। ତୁ ଗାଧେଇବୁ ନା ତୁ? ହଉ ଚାଲ, ଡ୍ରେସ୍ ଚେଞ୍ଜ କରିବା। ବାପରେ, ଯେଉଁମାନେ ଖୁଲୁଡି ଆସିନାହାନ୍ତି ନିହାତି ଭାବରେ ଆସନ୍ତୁ। ମମି, ମୁଁ ବି ଗାଧେଇବି। ନାଇଁ, ଆଉ ରହି ହଉନି ଦେଖିକି। ଦେଖ ମାଡ଼ ହେଲେ। ଏ ସମସ୍ତେ ତ କହୁଛନ୍ତି ମେଡ଼ିସିନ ଗୋଟେ ଗୋଟେ ଖାଇଦେବା। କେତେ ଥଣ୍ଡା। ହଁ, ଆମେ ଠାକୁରଙ୍କ ଜାଗାଟା ଗାଧେଇ ପଡ଼ିବା। ସମସ୍ତେ ବାହାରିଲେଣି। ରଞ୍ଜିତା ଶିକାର କଣ ନାଇଟିଟା ପିନ୍ଧିଲାଣି। ହଁ, ବାହାରିଲେଣି ପରା, ଚେଞ୍ଜ କଲେଣି ଗାଧେଇବା ପାଇଁ। ଡ୍ରେସ୍ ଏବେ ଚେଞ୍ଜ କରିକିନା ଆମେ ଆସିଲୁ ଭାରି। ଏବେ ମୋ ଘଣ୍ଟା ତମେ ଅନୁଗୁଳ ଗାଧେଇବନି ନା?
ମୁଁ ନାଇଟି ଆସିକି ପିନ୍ଧିକି ଗାଧେଇବ, ମାନେ ଗାଧେଇବ।
ମୋ ବୋଉ ତ ଆଣିଛି ନାଇଟି। ପାଣ୍ଡେ ଉଦା ଅଛି ହେଲାଣି କି? ସେଇ ଡ୍ରେସ୍ ଉଦା ହବ। ଆମେ ସମସ୍ତେ ଯଦି ଆସୁନୁ, ଆମ ନାଇଟି ଆଣିଦିନିଅ। ଆସୁନା, ଚାଲ ନାଇଟି ଗାଧେଇବ।
ପୁଅ ହେଟା ଗୋଡ଼ ଖସି ଯାଉଛି।
ପୂଜା ଆଗ ମୁଁ ଯାଉଛି, ମୋର ଭିଡ଼ିଓ କରିକି ଆସିବୁ, ମୁଁ ତୋର କରିଦେବି।
ନାଇଟ୍ ନବୁ କି? ଆସେ। ତୁ ହେଟାରେ କେମିତି ଓଦା ହେଇଯିବୁ କି? ରହ। ଆଉ ଆଣିନୁ ତୁ? ତାହେଲେ ଏଇଥିରେ ପିନ୍ଧିକି ଯାଉଛୁ। ତାହେଲେ ଏଇଟା ପିନ୍ଧିକି ଯାଉଛୁ।
ମାନେ ଖାଲି ଫ୍ରକ୍ଟା ଆଣି ଆଉ ହାଫ୍ ପ୍ୟାଣ୍ଟଟା ଆଣି।
ପ୍ୟାଣ୍ଟଟା ତାହେଲେ ନେଇଯା। ତୁ କେନ୍ତା
ଖାଲି ଫ୍ରକ୍ଟା ପିନ୍ଧିଦେଲା।
ଚାଲ। ଆଗ ମୁଁ ଯାଉଛି। ତୋର ଓଦା ତ ବେକାର କରୁଥିଲୁ ନା। ପ୍ୟାଣ୍ଟଟା ଖୋଲି ଦେ ପୁରା। ସେଇ ହାଫ୍ ପ୍ୟାଣ୍ଟ ଯୋଉ ଆଣିଛୁ ସେଇଟା ପିନ୍ଧେ ନା କେତେ? ହଁ। ବୋଉଲୋ। ପାଦ ପୋଡ଼ିଲା। ହଁ, ଧୋଇକି ଚାଚି ଯିବେନି ପୁରା, ଚାଚି ଭିଡ଼ିଓ କରିଦେବେ। ପୂଜା, ହେଇଠିକି ଯା, ତୋର ଗୋଟେ କରିଦେବି, ତୁ ମୋର ଗୋଟେ କରିଦେବୁ। ହଁ। ଇଏ ମା, ଇଏ ମା। ପୂଜା କହୁଛୁ? ବସ। ଯା, ଫଟୋଟା ଉଠେଇବି ଚାଲେ।
ଆମ ଲୋକ ଏଇରାକ।
ଏଇଟା ଚୁଲବୁଲି ଲୁହାଟେ ଅଛି। ଏଇଟା ଆମର ଚାଚି ବି ଆସିଗଲେ। ହଁ, ଏଇଠି ଚାଚି ଆମର ଚାଚି ଚାଚି ଚାଚି। କି ହେଲେ ଫଟୋ ଉଠେଇଗଲୁ। କାଇଁ ବୋଉ? କୋଉଠୁ ସାଙ୍ଗ ଆଣେ?
ଉଠେଇ ସାରିଲେଣି, ଭିଡ଼ିଓ ବନାଉଛି।
ମୁଁ ଯାଉଛି ଧୀରେ ଲୁହା। ଫାଇନାଲି ମୁଣ୍ଡ ଫୁଣ୍ଡ ଧୋଇଦେଲି, ଏବେ ଚାଲିଲି ମୋ ଗାଧୁଆ ପୂଜା ତାର ମୁଣ୍ଡ। ମୁଁ ତମେ ନାନୀ ନବୁ। ଏବେ ଆମେ ଚାଲିଲୁ ଉପରକୁ। ମୋର ସରିଲା, ଯାଉଛି। ଲାଗିଛି ମୋର ଲାଗିନି ପୁରା।
ଏଇଠିକା ବଢିଆ ହଉଛି ଏଇଠି।
ପଇଲା ନା ଫାଟେ। ଦେଖନ୍ତୁ, ବଢ଼ିଆ ମଜା କରୁଛନ୍ତି। ମୁଁ ଏତିକିରୁ ଆସିଲି ଭାଇ। ମୁଁ ପୁରା ଗାଧେଇ ପାଧେଇ ଡ୍ରେସ୍ ପିନ୍ଧିଲି। ମୋ ବୋଉ ହେଲା ଭଲ ନାହିଁ ତାର ଢିଲା ଢିଲା। ଆମେ ଗାଧେଇକି ମୁଣ୍ଡ ସଫା କରିକି ନା ବୋଉ ଚାଚି ଏକା ଯିବେ ଗାଧେଇ। ସିଏ ଖାଲି ଉଦୁରୁ ମତା ହେଇକି ମାନେ କେତେ ଖସିକି ପଡନ୍ତା। ଏମାନେ ହେଲେ ଡୁଗୁ ପ୍ରତ୍ୟୁଷ ମାନୁନାହାନ୍ତି।
ଏମାନେ ତମକୁ ଦେଖିକି ଆସିକି ରହିବେ।
ନହେଲେ ଏମିତି ଉତ୍ପାତ।
ମୁଁ ଟିକେ ପାଣିରେ ବେଶୀ ପଡେ।
ଯାଅ ପଡ଼ିବେ, ଆଇଛ ତ ଆଉ ପୁଣି ଆସିବ କେବେ କୋଉ ଜଣା ନାହିଁ।
ହେ, ଆରଥର କି ସେଠି ବି ଗାଧେଇଥିଲା, ସେଠି କେହି ଜାଣିନଥିଲେ।
ଆରଥର ବି ଡ୍ରେସ୍ ପ୍ୟାଣ୍ଟ ଆଣିଥିଲ?
ଲୁଗାଟା ଆଣିଥିଲି ଲୋ ଝିଅ କେମିତି।
ଆଉ କେହି ଆଣିନଥିଲେ?
ନାଇଁ, ଆଣିଥିଲୁ ନା କଣ ବୋଧେ।
କୋଉଟା ଆଣିଥିଲ?
ଏମାନେ ଗାଧେଇଲେନି କେହି।
ଏବେ ଚାଚି ଏକା ସବୁ ଗଲେ ଗାଧେଇ। ଯିବି ନା, ଫଟୋ ଉଠେଇଦେବି ଲୋ। ଚୁଲବୁଲି ଆଣି ଲଗେଇବୁ। ଚାଲିବେ ବୋଉ ପାଖରେ। ବୋଉ ଧୀରେ କିନା ଯା। ଗଲେ ଗାଧେଇବି। ସେଟା ଗାତଟା। ଆଣ୍ଟି, ଟିକେ ସେପଟକୁ ଆସିବୁ। କେମିତି ଲାଗୁଛି? ଯାଅ ଯାଅ, ଦୋଳିରେ ଉଠେଇଦେବି। ହଁ, ବସ ବସ। ବୋଉ, ଚାଚି ଏବେ ଗାଧୋଇକି ଆସିଲା ଭାରି। ମାନେ ଦେଖିବାକୁ ଯିବୁ ଆମ ଡେଷ୍ଟିନେସନ୍ ପଏଣ୍ଟକୁ। ଧୀରେ ନେ, ଧୀରେ। ଆମେ ଏବେ ଦର୍ଶନ କରି, ବୋଉ ଗଲାଣି ଆଗରେ। ବାପରେ, କେତେ ବଡ଼ ଲାଇନ୍ ରେ ଭାଇ! ଲାଇନ୍।
ମୋ ପଛେ ପଛେ ହଉଥିବୁ।
କାଉରିଆ ଭାଇମାନେ, ଏଇପଟେ ବସ। କ'ଣ ରଖିଦବ? ତମେ ମାନେ ସବୁ ଗାଧେଇଲା ପରେ ସବୁ ପରିଷ୍କାର ଦେଖାଗଲେ ଏବେ। ସବୁ ପରିଷ୍କାର ଦେଖାଗଲେ ଗାଧେଇଲା ପରେ। ନାହିଁ,
ସୁନ୍ଦର ହେଇଗଲେ ତା, ଅତି ସୁନ୍ଦର।
ପାଣ୍ଡୁ ଲେଖା କୁଆଡ଼େ ଗଲେ?
ସେଇଟା ଚୁଟିଟା ନେଳୁ କରି ନେଉଛି।
ଫାଇନାଲି ପ୍ରଭୁଙ୍କର ଦର୍ଶନ ହେଇଗଲା। ଏବେ ଚାଲିଲୁ ଗାଡ଼ି ପାଖକୁ, କ'ଣ ହେଉଛି କ'ଣ ନାହିଁ ଦେଖିବେ। ଗାଧେଇ ପାଧେଇ ଠାକୁରଙ୍କ ଦର୍ଶନ ବି କରିଦେଲୁ। ସେଠି ଯୁଆଡ଼େ ଦେଖିବେ ଏତେ ଫୁଲ, ଯୁଆଡ଼େ ଦେଖିବେ ଫୁଲ। ଏ ତଳ ପଟେ ଏମିତି ଝରଣାର ପାଣି ଗୁଡ଼ା ଆସୁଛି। ମୋତେ ତ ବଢ଼ିଆ ଲାଗୁଛି।
ଏଇଟା ବୋତଲ ଲାଗିନି, ଏଟା ଗୋଡ଼ ଧୁଆ ପାଣି ନୁହେଁ, ଏଟା ବୋତଲ ଲାଗିନି।
ୱାଓ, ଦେଖନ୍ତୁ ଲାଗୁଛି। ଯେଉଁମାନେ ନିଶ୍ଚିନ୍ତ ଅଛନ୍ତି। ଦେଖନ୍ତୁ କେତେ ଫୁଲ। ଏବେ ଚାଲିଲୁ ଆମେ ଆମ ଗାଡ଼ି ପାଖକୁ। ସମସ୍ତେ ଗଲେଣି ଭାରି ଆଗରେ ଆଗରେ। ଏଇଠି ବି ଗୋଟେ ଗାଧଉଛନ୍ତି ନାଇଁ? ଏଇଠି ଖତରା ପାଣି। ଯିବା।
ଥଣ୍ଡା ଧାର ପାଣି, ପାଦ ଯିବାନି ମାନେ।
ରାତି ଯାକେ ବି ଗୋରା ଦିଶୁଥିବ।
ହଁ, ତାହେଲେ ଘଣ୍ଟା ତାହେଲେ ପାଣି ଆଣିକି ଏଥର ବିକିବା, ଗୁରା ଦିଶିବ। ବୋତଲ ବୋତଲ ଆଣିକି ସବୁ ଟିକେ ଚାଚି ଗାଧେଇବା ଆଉ ଗୋରା ହେଇଯିବ ଆଉ।
ପାଣି ଆଣିଛ ତ ତା ପାଣିଟା ପୁରା ଆଉ ଯୋଉ ଯଦି ଗାଧେଇବନି, ମୁହଁରାକ ବି ପୁରା ଧଳା।
ଯୋଉମାନେ
ଏଇ ଆମ ଦି ଜଣଙ୍କର।
ସେଇ ଝରଣା ପାଣି ଚାରିପଟେ ଆସୁଛି। ଏବେ ସେ ଉପର ପଟେ ଗାଧେଇଲେ ଭଲ, ପୁରା ପିଓର ପାଣିଟା। ସେ ଦେଖିଲେ ଅସନା ମସନା ହେଉଛି, ସେଇଠି ପୁରା ଗାଧେଇଲେ ବଢ଼ିଆ। ସେ ଜାଗାଟା ବଢ଼ିଆ ଲାଗିଲା। ମୁଁ ଠାକୁରଙ୍କର ଦର୍ଶନ ବି କରିଦେଇଛି, ଦେଖି ନିହାତି ଭାବରେ ଭିଡ଼ିଓରେ ପଡ଼ିଲେ ବଢ଼ିଆ। କାରଣ ପୁରା ନେଚର ଜାଗାଟା ପୁରା ଗ୍ରିନେରୀ ଗ୍ରିନେରୀ। ଗୋଟେ ଭିଡ଼ିଓଟେ ସର୍ଟସଟେ ବନେଇକି ଏବେ ଛାଡ଼ିଲି, ଯାହା ଯେମିତି ହେଲା। ଆଉ ମନ୍ଦିର ଉପରକୁ ତ ଏଇଠି ଯିବୁ ଯେତେବେଳେ ପ୍ରସାଦ ପାଇଁ ଯିବୁ, ତ ତଳେ ଦେଖେଇବି ଆପଣମାନଙ୍କୁ। ଏବେ ବନେଇକି ଆସିଲୁ ଭାରି। ଚାଲନ୍ତୁ, ସେପଟକୁ ଯିବା। ତାକୁ ଖାଲି ଏଇଟା କହିବି ଖାଲି ଘରକୁ ଯାଉ। ଆମେ ଚାଲିଲୁ ପୁଣି ଏଇଠୁ ଆଉ କୁଆଡ଼େ ଗୋଟେ। ଏଇଠି ଆମ ବ୍ଲଗଟା ଏଣ୍ଡ
ଟଙ୍କା 200 ଦିଅ, ଯାଇଥାନ୍ତା ଯେ।
ତଳକୁ
ସବୁ ଏବେ ଚାଲିଲୁ।
କଣ ଚାଲ।